ताजा, रसीले और शानदार Prime tomato ketchup, fresh and pure.
Dhenkanal କପିଳାସରେ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ। ପ୍ରଭୁ ଶିବଙ୍କର ଦର୍ଶନ ପାଇଁ ପ୍ରବଳ ଗହଳି ଲାଗିଛି ଭକ୍ତଙ୍କର ଏବଂ ବ୍ୟାପକ ବ୍ୟବସ୍ଥା ଆୟୋଜନ ମଧ୍ୟ କରାଯାଇଛି। ଏବଂ ସନ୍ଧ୍ୟାରେ ମଧ୍ୟ ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବ ଠାକୁରଙ୍କର ପୂଜାର୍ଚ୍ଚନା କରିବା ପାଇଁ, ତା ସହିତ ଦୀପ ଜାଳିବା ପାଇଁ ମଧ୍ୟ ଭକ୍ତମାନେ ଆସିବେ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଜାରି ରହିଛି ଏବଂ ବିଭିନ୍ନ ଶୈବପୀଠରେ ଭିଡ଼। କପିଳାସରେ ମଧ୍ୟ ବ୍ୟାପକ ଆୟୋଜନ। ଢେଙ୍କାନାଳ କପିଳାସରେ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ମଧ୍ୟ ଦେଖିବା ପାଇଁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ବାବା କପିଳାସଙ୍କ ପୀଠରୁ। ରାଜଶ୍ରୀ, ଭକ୍ତଙ୍କର ଭିଡ଼ ବର୍ତ୍ତମାନ ସମୟରେ କେତେ ସଂଖ୍ୟାରେ ରହିଛି? ଠାକୁରଙ୍କର ନୀତିକାନ୍ତି ବର୍ତ୍ତମାନ ସମୟରେ ପୁରା ସ୍ୱାଭାବିକ ଭାବେ ଚାଲିଛି କି ନାହିଁ? ଏବଂ ରାତିରେ ମଧ୍ୟ ଯେହେତୁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, କଣ ସବୁ ଆୟୋଜନ ପ୍ରସ୍ତୁତି କରାଯାଇଛି ଶୃଙ୍ଖଳିତ ଦର୍ଶନ ଆଉ ଦୀପ ଜାଳିବାକୁ ନେଇ?
ଦେଖନ୍ତୁ ମୁକେଶ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପାଖାପାଖି 1.5 କିଲୋମିଟର ଧରି ଲମ୍ବା ଲାଇନ ଲାଗିଛି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଦର୍ଶନ କରିବା ପାଇଁ ଚନ୍ଦ୍ରଶେଖର ଜୀଉଙ୍କର। ଏବଂ ଯାହା ଯଦିଓ ସେବାୟତ ମାନେ ସକାଳେ ଧାରଣାରେ ବସିଥିଲେ, ସେଥିପାଇଁ ନୀତିକାନ୍ତିରେ ବିଳମ୍ବ ହୋଇଥିଲା। ସକାଳ ଧୂପ ଦିନ 10ଟା ସମୟରେ ଆରମ୍ଭ ହୋଇଥିଲା ଏବଂ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ନାଗାଭରଣ ବେଶ ମଧ୍ୟ ବିଳମ୍ବ ହୋଇଥିଲା। କିନ୍ତୁ ପରେ ପ୍ରଶାସନ ଏବଂ ପୋଲିସ ଯାଇ ପହଞ୍ଚି ବୁଝାସୁଝା କରିବା ପରେ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ଯଦିଓ ବିଳମ୍ବରେ ଚାଲିଛି, କିନ୍ତୁ ନୀତିକାନ୍ତି ଚାଲିଛି। ଆଜି ସନ୍ଧ୍ୟାବେଳେ ନାଗାଭରଣ ବେଶ କରାଯିବ ଏବଂ ଭୋର 4ଟା 20 ମିନିଟ ସମୟରେ ନୀତି ନିର୍ଘଣ୍ଟ ବା ସମୟ ନିର୍ଘଣ୍ଟ କରାଯାଇଛି ମହାଦୀପ ଉଠିବାର। ଏବଂ ତାପରେ ସବୁଠାରୁ ଯୋଉ ବିଶେଷ କାର୍ଯ୍ୟକ୍ରମ ରହିଛି ବା ବିଶେଷ ରୀତିନୀତି ରହିଛି, ହରିହର ଭେଟ କରାଯିବ। ଏଇ ହରିହର ଭେଟ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ ବା ସମାଗମ ହୁଏ, ଭିଡ ଜମେ। ରାତି ତମାମ ଉଜାଗର ହୋଇ କପିଳାସରେ ଭକ୍ତମାନେ ଦୀପ ଜାଳନ୍ତି ଏବଂ ଯାହା ବିଶ୍ୱାସ ରହିଛି ଯେ ଏଠାରେ ରାତି ଉଜାଗର ହୋଇ ଜାଗର ଦୀପ ଜାଳିଲେ ମନସ୍କାମନା ସମସ୍ତ ପୂରଣ ହୋଇଥାଏ। ଏବଂ ଲକ୍ଷାଧିକ ଭକ୍ତଙ୍କ ବା ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିନ୍ତୁ ସକାଳୁ ଯେତେବେଳେ ସେବାୟତ ମାନଙ୍କ ପାଇଁ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବା ସେବାୟତ ମାନଙ୍କୁ ମନ୍ଦିରକୁ ଯିବା ପାଇଁ ଛାଡି ନଥିଲା ବାରବାଙ୍କ ନିକଟରେ, ସେତେବେଳେ ସେବାୟତ ମାନେ ଧାରଣାରେ ବସିଥିଲେ ଏବଂ ପରେ ବୁଝାସୁଝା କରିବା ପରେ ସେବାୟତ ମାନେ ଧାରଣାରୁ ଉଠିଛନ୍ତି। ଏବଂ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଯେଉଁ ନୀତିକାନ୍ତି ରହିଛି ତାକୁ ମଧ୍ୟ କିଭଳି ଭାବରେ ସୁଚାରୁ ରୂପେ କରାଯିବ ଏବଂ ଠିକ ଭାବରେ କରାଯିବ ସେ ଉପରେ ମଧ୍ୟ ସେବାୟତ ମାନେ ଆଗଭର ଅଛନ୍ତି।
ରାଜଶ୍ରୀ, ଏବେ ଆଉ କୌଣସି ସେମିତି ବିବାଦ ନାହିଁ ସେବାୟତ ଏବଂ ପୋଲିସଙ୍କ ମଧ୍ୟରେ। ଆଗକୁ କେମିତି ସମସ୍ତଙ୍କ ସହଯୋଗରେ ସବୁକିଛି ଶୃଙ୍ଖଳିତ ଆଉ ବ୍ୟବସ୍ଥିତ ହୋଇପାରିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ?
ଦେଖନ୍ତୁ ଯେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଯେଉଁ ଅଭିଯୋଗ ହୋଇଥିଲା ଏବଂ ସେବାୟତ ମାନେ ଧାରଣାରେ ବସିଥିଲେ, ଉପଜିଲ୍ଲାପାଳ ରହିଛନ୍ତି ଢେଙ୍କାନାଳର ଦେବୋତ୍ତର ଅଧିକାରୀ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବୁଝାସୁଝା କରିଥିଲେ। ଏବଂ ଆସନ୍ତା 20 ତାରିଖ ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, କିଭଳି ଭାବରେ ପୋଲିସ ଏବଂ ପ୍ରଶାସନ ଭିତରେ ବା ଯୋଉ ସେବାୟତ ରହିଛନ୍ତି ତାଙ୍କ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇ ପାରିବ ଏବଂ ପ୍ରତିବର୍ଷ ଏଇ ଯୋଉ ସମସ୍ୟା ହଉଛି, ଏଇ ସମସ୍ୟା କିଭଳି ଭାବରେ ଉପୁଜିବ ନାହିଁ ତା ପାଇଁ କଣ ସମାଧାନର ବାଟ ଖୋଜାଯିବ। ଆସନ୍ତା 20 ତାରିଖ ଦିନ ଦେବୋତ୍ତର ଅଫିସ ବା ଉପଜିଲ୍ଲାପାଳଙ୍କ ଅଫିସରେ ବୈଠକ ବସିବ। ତାପରେ ଯାଇ ସେବାୟତ ମାନେ ନିଜ କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ସେମାନଙ୍କୁ ଉପରକୁ ଛଡା ଯାଇଥିଲା ବା ଯୋଉ ଚନ୍ଦ୍ରଶେଖର ଜୀଉଙ୍କର ଯୋଉ ମନ୍ଦିର ପ୍ରାଙ୍ଗଣ ଅଛି ସେଠାକୁ ଯିବା ପାଇଁ ସେବାୟତ ମାନେ ସକ୍ଷମ ହୋଇଥିଲେ ଏବଂ ତାପରେ ଯାଇ ନୀତିକାନ୍ତି ଆରମ୍ଭ ହୋଇଛି।
ଭକ୍ତମାନେ ମଧ୍ୟ ଉପାସ କରିଛନ୍ତି, ଠାକୁରଙ୍କ ଦର୍ଶନ କରିବେ, ଦୀପ ଜାଳିବେ, ପୂଜାର୍ଚ୍ଚନା ମଧ୍ୟ କରିବେ। ତାକୁ ଅପେକ୍ଷା ସମସ୍ତଙ୍କର ରହିଥାଏ ରାଜଶ୍ରୀ ଯେ ମହାଦୀପ କେତେବେଳେ ଉଠିବ, ସମୟ ନିର୍ଦ୍ଧାରଣ କଣ କରାଯାଇଛି, କେତେବେଳେ ମହାଦୀପ ଉଠିବ?
ଦେଖନ୍ତୁ, ଆଜି ରାତି ଭୋର 4ଟା 20 ମିନିଟ ସମୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ନାଗାଭରଣ ବେଶ କରାଯିବ ଏବଂ 4ଟା 20 ମିନିଟ ସମୟରେ ଭୋରରେ ମହାଦୀପ ଉଠିବା ପରେ ସ୍ୱତନ୍ତ୍ର ବେଶ ରହିଛି, ହରିହର ଭେଟ କରାଯିବ। ଯେଉଁଠି କପିଳାସରେ ସ୍ୱତନ୍ତ୍ର ରହିଛି ଯେ ସେଠାରେ ହରି ବି ପୂଜା ପାଆନ୍ତି ଏବଂ ହର ବି ପୂଜା ପାଆନ୍ତି। ଆପଣ ଯେତେବେଳେ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିରକୁ ଯିବେ, ପ୍ରଥମେ ଜଗନ୍ନାଥଙ୍କୁ ଦେଖିବେ। ପ୍ରଥମେ ସେଠାରେ ହରିଙ୍କୁ ପୂଜା କରାଯାଏ, ଜଗନ୍ନାଥଙ୍କୁ ପୂଜା କରାଯାଏ ଏବଂ ତାପରେ ହରଙ୍କର ପୂଜା କରାଯାଏ ବା ଶିବଙ୍କର ପୂଜା କରାଯାଏ। ତେଣୁ ହରିହର ଭେଟ ପ୍ରତ୍ୟେକ ଜାଗର ଅମାବାସ୍ୟାରେ ରାତି ଭୋର 4ଟା 20 ମିନିଟ ସମୟରେ ମହାଦୀପ ଉଠିବା ପରେ ହରିହର ଭେଟ କରାଯାଏ, ତାପରେ ସମସ୍ତ ପୂଜା ରୀତିନୀତି ସରିଥାଏ।
ଏବେ ଭିଡ଼ କେମିତି ରହିଛି ଏବଂ ଶୃଙ୍ଖଳିତ ଦର୍ଶନ ଠିକ ଭାବରେ ଚାଲିଛି?
ଦେଖନ୍ତୁ, ଏବେ ବର୍ତ୍ତମାନ ଶତାଧିକ ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ ଲାଗିଛି, ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି।
ଶ୍ରଦ୍ଧାଳୁମାନେ କିଭଳି ଭାବରେ ସୁରୁଖୁରୁ ଭାବରେ ଧାଡି ଦର୍ଶନରେ ଯାଇ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଙ୍କର ବା କପିଳାସ ପୀଠରେ ବାବା ଚନ୍ଦ୍ରଶେଖରଙ୍କର କିଭଳି ଭାବରେ ଦର୍ଶନ କରିପାରିବେ, ଏଇ ଯୋଉ ଲମ୍ବା ଲାଇନ, ଯୋଉ ଧାଡି ଦର୍ଶନ ରହିଛି, ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ପିଇବା ପାଣି କୁହନ୍ତୁ ବା ଆଲୋକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିଭଳି ରାତ୍ରିରେ ଉଜାଗର, ଯେହେତୁ ସେଟା ରହିଛି ପାହାଡ, ପାହାଡର ଉପରେ ରହିଛି, ତେଣୁ ସେଠାରେ ଆଲୋକର ବନ୍ଦୋବସ୍ତ କିଭଳି କରାଯିବ, ଭକ୍ତମାନେ କିଭଳି ଭାବରେ ରାତିରେ ମଧ୍ୟ ଶୃଙ୍ଖଳିତ ଭାବରେ ସେଠାରେ ଦୀପ ଜଳାଇ ପାରିବେ, ରାତ୍ରି ଉଜାଗର ରହି ଦୀପ ଜଳାଇ ପାରିବେ। ଯେହେତୁ ସବୁଠାରୁ ବିଳମ୍ବରେ ବା ଭୋର 4:20 ସମୟରେ ସେଠାରେ ମହାଦୀପ ଉଠେ, ସେଥିପାଇଁ ସେଠାରେ ରାତ୍ରି ଉଜାଗର ରହିବା ପାଇଁ ବା ରାତିରେ ରହିବା ପାଇଁ ବିଶିଷ୍ଟ ବା ବିଶେଷ ବନ୍ଦୋବସ୍ତ କରାଯାଇଥାଏ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି, ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସେଠାରେ ସମାଗମ ହେବ। ଯେମିତି ପ୍ରତିବର୍ଷ ହୋଇଥାଏ, ଆଜି ମଧ୍ୟ ରାତିରେ ଉଜାଗର ରହିବେ ଭକ୍ତମାନେ। ସେଠାରେ ଭଜନର ସମାରୋହର ଆୟୋଜନ ମଧ୍ୟ କରାଯାଇଛି, କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ସେଠାରେ। ଏବଂ ଭକ୍ତମାନେ ଏବେଠାରୁ ସେ ଧାଡି ଦର୍ଶନରେ ଯିବା ପରେ ସମସ୍ତେ ନିଜ ନିଜ ଜାଗା ସେଠାରେ ସଂରକ୍ଷଣ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ। ସେପଟେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ମଧ୍ୟ ଭକ୍ତଙ୍କର ପ୍ରବଳ ଗହଳି ରହିଛି, ବ୍ୟାପକ ଆୟୋଜନ ପ୍ରସ୍ତୁତି ମଧ୍ୟ ରହିଛି। କିଭଳି ରହିଛି ଭକ୍ତିମୟ ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା। ଭକ୍ତ ଆଜି ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ସହିତ ତାଙ୍କର ଅତି ପ୍ରିୟ ଚୁଡ଼ା ଘଷା ଏବଂ ରହଣି ଭୋଗ ନୈବେଦ୍ୟ ଭାବେ ପ୍ରଦାନ କରୁଛନ୍ତି। ଏବଂ କିଭଳି ଭାବେ ଏ ଚୁଡ଼ା ଘଷା ପ୍ରସ୍ତୁତ କରାଯାଉଛି ଦେବଦେବ ମହାଦେବଙ୍କ ପାଇଁ ଏବଂ ଯୋଉ ରହଣି ଭୋଗ ତାର ତତ୍ତ୍ୱ କଣ ରହିଛି ଆମେ ଜାଣିବା। ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ପୂଜକ ମହୋଦୟ ଅଛନ୍ତି। ପୂଜକ ମହୋଦୟ, ପୁରା କୁହନ୍ତୁ ଯେ ଅତି ପ୍ରିୟ ମହାଦେବଙ୍କର ଅତି ପ୍ରିୟ ଚୁଡ଼ା ଘଷା ଏବଂ କଦଳୀ, ତାକୁ ଭୋଗ ଲଗାଉଛନ୍ତି। ଅଗଣିତ ଭକ୍ତ ମନ ଭିତରେ ଗୋଟେ ମନୋବାଞ୍ଛା ନେଇ ଆସିଥିଲେ ଯେ ମହାଦେବଙ୍କୁ ପ୍ରଦାନ କରିବେ ଚୁଡ଼ା ଘଷା ଏବଂ ରହଣି ଭୋଗ। ରହଣି ଭୋଗ ଘରକୁ କିଣିକିରି ନେଇକିରି ଯିବେ। କଣ ଏଇ କିଭଳି ଭାବେ ଚୁଡ଼ା ଘଷା ପ୍ରସ୍ତୁତ କରାଯାଉଛି?
ଏ ଚୁଡ଼ା ଘଷା ତିଆରି ହୁଏ ଚୁଡ଼ା, ନଡ଼ିଆ, ଗୁଡ଼, ପୁଣି ଚୁଡ଼ା, ନଡ଼ିଆ, ଚିନି, ଘିଅ ତା ଦେହରେ ପଡ଼ିବ। କିଲେ ଚୁଡ଼ାରେ କମ ସେ କମ କିଲେ ଗୁଡ଼ ଦରକାର, ଆଉ 250-300 ଘିଅ ଦରକାର, ଆଉ ଖୁଆ ଦରକାର, ଖିସମିସ ପଡ଼ିବ, ପିସ୍ତା ବାଦାମ ପଡ଼ିବ, ଗ୍ରୀନ ପିସ୍ତା ପଡ଼ିବ। ତାହେଲେ ସେ ଚୁଡ଼ା ଘଷା ହବ, ମାଖନ ଭଳିଆ ହବ। ସେ ଚୁଡ଼ା କାନ୍ଥକୁ ମାରିଲେ କାନ୍ଥରେ ଯାଇ ନାଖିକି ରହିବ। ଇଏ ହେଲା ଚୁଡ଼ା ଘଷା, ଲୋକନାଥ ଖାଆନ୍ତି। ଏଇଭଳିଆ ଚୁଡ଼ା ଘଷା ଲୋକନାଥ ଖାଆନ୍ତି। ଆଉ ରହଣି ଭୋଗ ଖଜା ଜଗନ୍ନାଥ ବଲ୍ଲଭ, ଜଗନ୍ନାଥ ମନ୍ଦିରରୁ ଲୋକନାଥ ଖାଆନ୍ତି। ଚନ୍ଦ୍ରଶେଖର ମହାପ୍ରଭୁ ସେ ବାହାରି ସିଂହଦ୍ୱାର ପାଖରୁ ଖାଇ ଖାଇକିରି ଚୁଡ଼ା ମାନେ ରହଣି ଭୋଗ କମ ସେ କମ 60ଟା ଖଣ୍ଡେ ପନ୍ତି ଖାଇବେ। ଖଜା, ଜଗନ୍ନାଥ ବଲ୍ଲଭ, ଲୁଣୁ ଖୁରୁମା, ଗଜା, ଲଡୁ ଆଉ ଖାଇକିରି ବର୍ତ୍ତମାନ ଆଜି ତାକୁ ସମସ୍ତେ ଆଜି ପ୍ରସାଦ ପାଇବେ। ସେ ରହଣି ଭୋଗ ଏକୁ କହନ୍ତି, ଜଗନ୍ନାଥଙ୍କ ରହଣି
ଏବଂ କୁହାଯାଏ ହରି ରୂପରେ ଆସିବେ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଏବଂ ଏଠି ହରି ଏବଂ ହରଙ୍କର ଯୋଉ ଭେଟ ନୀତି ଅନୁଷ୍ଠିତ ହବ। କେଉଁଠି ନା କେଉଁଠି କଣ ଗୋଟେ ଅଣା ଦେଇକିରି ଆସିଥାନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ, ଏମିତି କିଛି କିମ୍ବଦନ୍ତୀ ଅଛି?
ଅଛି ସେଇଭଳିଆ।
କଣ ଅଛି?
ସେଠି ଜଗନ୍ନାଥଙ୍କ ପାଖରୁ ଗୋଟେ ପତନୀ ଆସେ, କାନ୍ଧରେ ପଡିବ।
ପତନି ଆସେ,
ଜଗନ୍ନାଥ ଆସନ୍ତିନି, ପତନୀ ଲୋକନାଥଙ୍କ ସାଙ୍ଗରେ ମିଶିକି ଆସନ୍ତି। ସେଇ ଲୋକନାଥ ମନ୍ଦିରରେ ହରିହର ଭେଟ ହୁଅନ୍ତି ବିଭିନ୍ନ।
ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ବିସ୍ତୃତ ଭାବେ ଦେଖେଇବେ କିଭଳି ଭାବେ ଭକ୍ତଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ କେଉଁଠି ନା କେଉଁଠି ଚୁଡ଼ା ଘଷା ପ୍ରସ୍ତୁତ କରି ସେ ଦେବଦେବ ମହାଦେବଙ୍କୁ ନୈବେଦ୍ୟ ରୂପରେ ପ୍ରଦାନ କରୁଛନ୍ତି। ଚୁଡ଼ା ଘଷା ପ୍ରସ୍ତୁତ କରାଯାଉଛି ଏବଂ ପ୍ରତିଟି ଭକ୍ତ ଆପଣ ଦେଖିପାରୁଥିବେ, ପ୍ରତିଟି ଭକ୍ତ ଚୁଡ଼ା ଘଷା ଭୋଗ କରିବା ପାଇଁ ବେଶ ଉଦ୍ବେଳନ ରହିଛନ୍ତି। କଣ କହିବା, ମନ ଭିତରେ କଣ ଭକ୍ତି ଭାବ ନେଇ ଆସିଥିଲେ ଚୁଡ଼ା ଘଷା ଆଜି ଭୋଗ କରିବେ?
ପ୍ରତିବର୍ଷ ତ ଆମର ଚୁଡ଼ା ଘଷା ଭୋଗ ଆମର ଇଏ ହୁଏ ଏଠି।
କଣ ପାଇଁ ମହାଶିବରାତ୍ରିରେ ବିଶେଷ ଭାବେ କଣ
ଆଜ୍ଞା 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 ଆଜ୍ଞା।
ନାଇଁ, ମହାଶିବରାତ୍ରିରେ ବିଶେଷ ଭାବେ ପ୍ରତିବର୍ଷ ଆମର ଚୁଡ଼ା ଘଷା ଭୋଗ ପୂର୍ବରୁ ଆସିଅଛି। ସେଥିପାଇଁ ପ୍ରତିବର୍ଷ ଆମେ ଆସିକି ଚୁଡ଼ା ଘଷା ଭୋଗ କରୁ ଲୋକନାଥଙ୍କ ପାଖରେ।
ଏବଂ ରହଣି ଭୋଗ କରନ୍ତି?
ରହଣି ଯୋଉ ଖଜା ଜଗନ୍ନାଥ
ନା, ସେଇଟା ନାହିଁ ଆମର। ଆମର କେବଳ ଚୁଡ଼ା ଘଷା ଆଉ କଦଳୀ ଭୋଗ।
କଦଳୀ ଭୋଗ ହୁଏ। ଚୁଡ଼ା ଘଷା କଦଳୀ ଭୋଗ କରୁଛନ୍ତି। ଚୁଡ଼ା ଘଷା ପ୍ରସ୍ତୁତ କରାଯାଉଛି ଗୋଟେ ପଟେ, ଗୋଟେ ପଟେ ରହଣି ଭୋଗ ମଧ୍ୟ ପ୍ରସ୍ତୁତ କରାଯାଇ ନୈବେଦ୍ୟ ଦିଆଯାଉଛି ମହାପ୍ରଭୁଙ୍କୁ। କଣ ଏ ଉଦ୍ଦେଶ୍ୟ?
ଆଜି ମହାପ୍ରଭୁ ଦେବଦେବ ମହାଦେବଙ୍କର ଆବିର୍ଭାବ, ଇଏ ତ ସ୍ୱୟଂ ନିଜେ ଆବିର୍ଭାବ ହୁଅନ୍ତି। ଇଏ ଆଜି ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଆବାହନ କରିଥିଲେ, ତେଣୁ ତାଙ୍କର ଜନ୍ମ ଉତ୍ସବ ମର୍ତ୍ତ୍ୟବାସୀ ମହାଆନନ୍ଦରେ ପାଳନ କରନ୍ତି।
ଆଜି ଜାଗର ଅବସରରେ ଉଜାଗର ରହିବେ ଏବଂ ଭକ୍ତିପୂତ ଭାବେ ଦୀପ ପ୍ରଜ୍ୱଳନ କରିବେ।
କାରଣ ମହାଦେବ ମହାପ୍ରଭୁ ଆସିଥିଲେ ତ ତାଙ୍କୁ ମର୍ତ୍ତ୍ୟବାସୀ ରାତି ସାରା ଦୀପ ଜାଳି ଆବାହନ କରନ୍ତି, ହେ ପ୍ରଭୁ ଆପଣ ଆସି ମର୍ତ୍ତ୍ୟବାସୀଙ୍କୁ ଏଇଭଳି ଆଶୀର୍ବାଦ କରି ସଦ୍ବୁଦ୍ଧି ପ୍ରଦାନ କରନ୍ତୁ।
ଆଜି ମର୍ତ୍ତ୍ୟବାସୀଙ୍କୁ ଆଶୀର୍ବାଦ ଦେବା ପାଇଁ ଦେବଦେବ ମହାଦେବ ଆଜି ଧରାପୃଷ୍ଠରେ ଆସି ପହଞ୍ଚିଛନ୍ତି ଏବଂ ପୂଜାର୍ଚ୍ଚନା ଚାଲିଛି ଏବଂ ରାତ୍ର ସମୟରେ ପ୍ରତିଟି ଭକ୍ତ ଉଜାଗର ରହି ଦୀପ ପ୍ରଜ୍ୱଳିତ କରିବ ଏବଂ ଏଇଭଳି ଭାବେ ଭୋଗ ଲଗାଇବ। ଏବଂ ଇଏ ହେଉଛି ଶ୍ରୀ ଲୋକନାଥଙ୍କ ପୀଠ ପରିସରର ସେଇ ଭବ୍ୟ ଏବଂ ଦିବ୍ୟ ଦୃଶ୍ୟ। ଏବଂ ଏ ଦିବ୍ୟ ଦୃଶ୍ୟକୁ ଯିଏ ଚର୍ମ ଚକ୍ଷୁରେ ଅବଲୋକନ କରିବ ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.